ଉତ୍ସବ ମୁଖର ଜଗତସିଂହପୁର ସହର, ଝଲସୁଛି ଜଗତସିଂହପୁର। ମା ଦୁର୍ଗାଙ୍କର ଧରାବତରଣରେ ଚଳଚଞ୍ଚଳ ଗାଁଠୁ ସହର। ଜଗତସିଂହପୁରର ବିଭିନ୍ନ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ଅନୁକୂଳ ପାଗକୁ ଆକର୍ଷଣୀୟ ତୋରଣ ଲୋକଙ୍କ ମନ ମୋହୁଛି। ଜଗତସିଂହପୁର ସ୍ଥିତ ବଡ଼ବଜାର ଶ୍ରୀ ଶ୍ରୀ ଏଟକେଶ୍ୱର ପୂଜା କମିଟି ତରଫରୁ ଶିବ ପାର୍ବତୀଙ୍କର ପୂଜାର୍ଚ୍ଚନା ଧୁମଧାମରେ କରାଯାଉଛି। ଦଶହରା ସପ୍ତମୀ ପାର୍ବଣରେ ପୂଜା 60 ବର୍ଷ ଧରି ଚାଲି ଆସୁଛି।
ମୁଁ ପ୍ରଦୀପ୍ତ ସାହୁ, ବଡ଼ବଜାର ଖ ଶ୍ରୀ ଶ୍ରୀ ହଟେଶ୍ୱର ମହାଦେବ କ୍ଲବର ସଭାପତି ଏବଂ ପୂର୍ବତନ କାଉନସିଲର। ତେଣୁ
ଆଜି ପବିତ୍ର ମହାସପ୍ତମୀ ପୂଜା, ଆଜି କ'ଣ କେମିତି ଆପଣଙ୍କର ସଦର ମହକୁମା ଜିଲ୍ଲାରେ ଦଶମରେ ପାଳନ କରାଯାଉଛି?
ଆଜି ମାଙ୍କର ସପ୍ତମୀ ପୂଜା ମହାସମାରୋହରେ ପାଳିତ କରାଯାଉଛି। ଆଜି ଜଗତସିଂହପୁର ଜିଲ୍ଲାବାସୀ ମହାଆନନ୍ଦରେ ଅତି ଉଲ୍ଲାସରେ ଏହି ସପ୍ତମୀ ପୂଜାକୁ ଉପଭୋଗ କରୁଛନ୍ତି ଏବଂ ମାଙ୍କ ଆଶୀର୍ବାଦ ଗ୍ରହଣ କରୁଛନ୍ତି।
କେତେ ଗୋଟି ମେଢ଼ ସମୁଦାୟ ବର୍ତ୍ତମାନ ସଦର ମହକୁମାରେ ପୂଜା ହେଉଛି?
ଆମର ଏ ଜଗତସିଂହପୁରରେ 23ଟି ମେଢ଼ ଦୁର୍ଗା ଏବଂ ହର ପାର୍ବତୀଙ୍କର ସମୁଦାୟ 23ଟି ମେଢ଼ ପୂଜା ପାଉଛନ୍ତି ଏବଂ ମେଲଣକୁ ଯାଆନ୍ତି।
କେବେ କ'ଣ ଭସାଣି କରାଯାଉଛି? ଭସାଣି ଉତ୍ସବ କେବେ କ'ଣ କରାଯିବ?
ଭସାଣି ଉତ୍ସବ ଆସନ୍ତା 14 ତାରିଖରେ କରାଯିବ। ଆମର ଏଇ ହଟେଶ୍ୱର ମହାଦେବ କ୍ଲବ ତରଫରୁ ପୂଜା ଯଥାବିଧି କରାଯିବା ସହିତ ଜଳନ୍ଧର ବଧର ମୂର୍ତ୍ତି କରାଯାଇଛି ଏବଂ ଏହି ମଣ୍ଡପରେ ଆଲୋକସଜ୍ଜା ଏବଂ ତାର ସାଜସଜ୍ଜା ବେଶ ମନୋରମ ହେଇଛି ଏବଂ 3 ଦିନର ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସମ୍ମାନ ଜଣାଇ ଆଜି ପ୍ରଥମ ଦିନରେ ପ୍ରଥମ ସନ୍ଧ୍ୟାରେ ଆମେ ଲୋକନୃତ୍ୟ ଘୋଡ଼ା ନାଚ ପରିବେଷଣ କରୁଛୁ।
ପୋଲିସ ପ୍ରଶାସନ ତରଫରୁ କ'ଣ କେମିତି ସହଯୋଗ?
ପୋଲିସ ପ୍ରଶାସନ ଆମ ସହିତ ଆଲୋଚନା କରିଥିଲେ ଏବଂ ସେ ଆମକୁ ପର୍ଯ୍ୟାପ୍ତ ପରିମାଣର ସାହାଯ୍ୟ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ମଧ୍ୟ ଆମ ମଣ୍ଡପକୁ ପ୍ରତି ମଣ୍ଡପକୁ ତାଙ୍କର ଫୋର୍ସ ପଠାଇଛନ୍ତି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।